ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 2 ଏପ୍ରିଲ 2025 ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆଜିର ହେଉଛି 12ଟି ମୁଖ୍ୟ ଖବର ଆପଣମାନେ ଜାଣିପାରିବେ, ଯେଉଁଥିରେ ରହିଛି ସରକାରଙ୍କ ଠାରୁ ଯେଉଁ ଆସିଛି ଦୁଇଟି ବଡ଼ ଚିଠି। ତ ସେଇ ଚିଠିଟା ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଖାସ୍ କରି ଗୋଟିଏ ଚିଠି ଦେଖେଇବି, ଏଇ ଯେଉଁ ଚିଠିଟା ଆପଣମାନଙ୍କୁ ଦେଖେଇବି ଏବଂ ତା ସହିତ ପେପରରେ ମଧ୍ୟ ଆଉଟ୍ ହୋଇଥିବା ଗୋଟେ ପେନସନକୁ ନେଇକି ମଧ୍ୟ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ତ ବିଧାନସଭାର ଯେଉଁ ଚିଠିରେ ଆଜିର ଆଲୋଚନା କ'ଣ ରହିବ, ମାନେ କୋଶ୍ଚିନ୍ କେଉଁ ମନ୍ତ୍ରୀଙ୍କୁ ପ୍ରକୃତରେ କିଏ କେଉଁ ବିଧାୟକ ବିଧାୟିକା ପଚାରିବେ, ଆପଣମାନଙ୍କୁ ସେ ବିଷୟରେ, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ଏଇଠି ଆପଣମାନେ ଆଜିର ଖବରରେ ଜାଣିପାରିବେ କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଯେଉଁ ଆପଣମାନେ ଜାଣିଛନ୍ତି, ୟୁପିଏସ୍ ପେନସନ୍ ବର୍ତ୍ତମାନ ପାଇଁ ଲାଗୁ ହୋଇଯାଇଛି, ତ 50% ପେନସନ୍ କେଉଁମାନେ ପାଇବେ ଏବଂ ସର୍ବନିମ୍ନ ପେନସନ୍ କାହାର ହେଲା 10,000 ଟଙ୍କା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ନିର୍ମଳା ସୀତାରମଣ ଏବଂ ତାଙ୍କ ସହିତ ଯେଉଁ ଟଙ୍କଧର ତ୍ରିପାଠୀ ବିଧାନସଭାରେ କ'ଣ କ'ଣ ସବୁ ନିଷ୍ପତ୍ତି ନେବାକୁ କୋଶ୍ଚିନ୍ କରିବେ ଏବଂ ତା ସହିତ ବିଧାନସଭାରେ ଯେଉଁ ଯାହା ବି ଘୋଷଣା ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ କ'ଣ ସବୁ ଶେଷ ନିଷ୍ପତ୍ତି ହେଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ମୁଁ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ତ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି। ତ ଆପଣମାନଙ୍କୁ ଯେଉଁଟା ଯେଉଁଟା କହିବି ସ୍କ୍ରିନସଟ୍ ମାରିବାକୁ, ସ୍କ୍ରିନସଟ୍ ମାରିପାରିବେ ଚାହିଁଲେ। ଆଉ ଯାହାର ବି କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବେ, ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ଏଇଠି, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଣିକି ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଯୋଗ ଶିବିରରେ ଯାହାକି ପଶ୍ଚିମ ଓଡ଼ିଶାର ପ୍ରଶାସନିକ ଅଧିକାରୀ ସମେତ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବ ବୋଲି ଯାହାକି ସୂଚନା ମିଳିଛି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଜନସାଧାରଣ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଯାଇ ନିଜର ଅଭିଯୋଗ ଜଣାଇପାରିବେ। ସମ୍ବଲପୁର ପରେ ବ୍ରହ୍ମପୁରଠାରେ ଅଭିଯୋଗ ଶୁଣାଣି କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଜିଓ ତାର ନୂଆ ଏବଂ ବର୍ତ୍ତମାନର ଗ୍ରାହକଙ୍କ ପାଇଁ ଆଣିଥିବା ସ୍ୱତନ୍ତ୍ର ଅସୀମିତ କ୍ରିକେଟ ଅଫରକୁ 15 ଏପ୍ରିଲ 2025 ଯାଏଁ ବୃଦ୍ଧି କରିଛି ବୋଲି ସୂଚନା ମିଳିଛି। ପୂର୍ବରୁ ଏହି ଅଫର 31 ମାର୍ଚ୍ଚରେ ଶେଷ ହେବାକୁ ଯାଉଥିଲା। ଏହି ଅଫର ଅଧୀନରେ 299 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର ପ୍ଲାନ୍ ଦେବ ଧମାକାଦାର ଅଫର ବୋଲି ଯାହାକି ସୂଚନା ମିଳିଛି। ତେବେ ନୂଆ ଜିଓ ସିମ୍ ସଂଯୋଗ ନେଇ କିମ୍ବା ଅତି କମରେ 299 ଟଙ୍କା ମୂଲ୍ୟର ପ୍ଲାନ୍ ରିଚାର୍ଜ କରି ଜିଓ ଗ୍ରାହକମାନେ ଜିଓ ହଟଷ୍ଟାରରେ ମାଗଣାରେ ଆଇପିଏଲ୍ କ୍ରିକେଟ ସିଜିନ୍ ଉପଭୋଗ କରିପାରିବେ ବୋଲି ଜିଓ କମ୍ପାନୀ ଏସବୁ ଘୋଷଣା କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 3ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ଯାହାକି ସୂଚନା ମିଳିଛି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। 5 ତାରିଖ ପର୍ଯ୍ୟନ୍ତ ଦେଖିପାରୁଥିବେ, 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। 3ରୁ 5 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ରହିଛି। ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ହେବ। ଏଥିସହିତ 30ରୁ 40 ଡିଗ୍ରୀ ଯେଉଁ ରହିଛି, 30ରୁ 40 ମିଲିମିଟର ଯେଉଁ ରହିଛି, ତ ସେଇ ଅନୁସାରେ ବର୍ଷା ହେବ ଏବଂ 30ରୁ 40 କିଲୋମିଟର ମଧ୍ୟ ଯାହାକି ବେଗରେ ଘୂର୍ଣ୍ଣିଝଡ଼ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି: ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଦେଓଗଡ଼, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଏଇ 20ଟି ଜିଲ୍ଲାରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଯାହାକି ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ମାନେ କାଲି ହେବାକୁ ଯାଉଛି। ତ ଏଇ ଯେଉଁ ଯେତିକି ବି ଜିଲ୍ଲା କହିଲି, ତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ତା ସହିତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କୁହାହେଲା, ତ ସେଇ ଜିଲ୍ଲା ଗୁଡ଼ିକରେ ଯେଉଁମାନେ ସେଇ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ଜିଲ୍ଲାରେ ପ୍ରକୃତରେ କେତେ ଡିଗ୍ରୀ ତାପମାତ୍ରା ରହିଛି ଏବଂ ଏବେ ବର୍ଷା ହେବାକୁ ଯାଉଛି କି, ମାନେ ପାଗ କ'ଣ କେମିତି ଦେଖେଇଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆସୁଛି କ୍ୟାନ୍ସର ଟୀକା। ଏକଥା ଆମେ କହୁନାହୁଁ, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଦେଖନ୍ତୁ, ଏଇଠି ସମସ୍ତେ ଦେଖି ରଖନ୍ତୁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କର୍କଟ ଟୀକା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ୍। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟୀକାକରଣ କରାଯିବ। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟୀକାକରଣ କରାଯିବ। ଏହି ଟୀକାର ଗବେଷଣା ସରିଛି, ଏବେ ଟ୍ରାଏଲ୍ ମଧ୍ୟ ଚାଲିଛି। ତେବେ ଇଏ ଆଗକୁ ନିହାତି ଭାବରେ ଆସିବାକୁ ଯାଉଛି ସବୁଠାରୁ ଏବଂ ସବୁ ମହିଳାମାନଙ୍କ ପାଇଁ ମଧ୍ୟ ଗୋଟେ କହିବାକୁ ଗଲେ ଖୁସି ଖବର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ବିଜେପି ସରକାର ପୂର୍ବରୁ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ତ ସେଇ ଟାଇମରେ ସେ ଗୋଟେ ଇସ୍ତାହାରରେ କହିଥିଲେ ଯେ ଯାହାକି ଆୟୁଷ୍ମାନ ଯୋଜନା ଲାଗୁ ହେବ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, କହିଲେ ମାର୍ଚ୍ଚ ସୁଦ୍ଧା ଲାଗୁ ହୋଇଯିବ, ମାନେ ଏପ୍ରିଲ 1ରେ ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଯାହା ବି ଥିଲା ଲାଗୁ ହେବ ଏବଂ ଆୟୁଷ୍ମାନ କାର୍ଡ଼ ମିଳିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ସେଇ ସରକାରର ବର୍ତ୍ତମାନ ପାଇଁ ନୂଆ ମୋଡ଼, 2 ସପ୍ତାହରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି। ମାନେ ଇଏ ହେଉଛି ସରକାରଙ୍କର ଗୋଟେ ନିଷ୍ପତ୍ତି। ଏଇଠି ଦେଖନ୍ତୁ, ପଛରେ ତ ଆପଣମାନେ କମେଣ୍ଟ କରିବେ, କିନ୍ତୁ ଏଇଠି ପ୍ରଥମେ ରିପୋର୍ଟଟି ପଢ଼ନ୍ତୁ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ସାରା ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଏହାଦ୍ୱାରା ଦେଶ ସାରା ଯାହାକି 29,000 ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। କିନ୍ତୁ ପୂର୍ବରୁ ଯେଉଁ କୁହାଯାଇଥିଲା ଏପ୍ରିଲ 1ରେ ଲାଗୁ ହେବ ବୋଲି, ତ ସେଇଟା କୁଆଡ଼େ ଗଲା? ତ ଆପଣମାନେ ଏହା ଏଇ ରିପୋର୍ଟ ଏବଂ ପୂର୍ବର ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ବିଜେପି ସରକାରଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମିନିମମ୍ ବାଲାନ୍ସ ନଥିଲେ କଟିଯିବ ଫାଇନ୍। ଦେଖନ୍ତୁ, SBI, PNB ଏବଂ BOB, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା, ଏଇ ତିନୋଟି ବ୍ୟାଙ୍କରେ ଯଦି ମିନିମମ୍ ବାଲାନ୍ସ ଯଦି ଆପଣମାନେ ନ ରଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କର ଯାହାକି ଫାଇନ୍ ପଡ଼ିବ। ଦେଖନ୍ତୁ କ'ଣ ରହିଛି ପ୍ରକୃତ ରିପୋର୍ଟଟି। ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ। ଏହା ନଥିଲେ ଗ୍ରାହକ ଜୋରିମାନା ଭରିବେ। କେତେକ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରକାର ଖାତା ତଥା ବ୍ୟାଙ୍କ ଏବଂ ଶାଖା, ଯେପରିକି ମେଟ୍ରୋ, ସହରାଞ୍ଚଳ ଏବଂ ଗ୍ରାମୀଣ, ତ ଏହିପାଇଁ ଯାହାକି ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ଭିନ୍ନ ଭିନ୍ନ ରହିବ। SBI, PNB ଏବଂ କାନାଡ଼ା ସମେତ ଅନେକ ବ୍ୟାଙ୍କ ଗୁଡ଼ିକର ଗ୍ରାହକଙ୍କୁ ଏପ୍ରିଲ 1ରୁ, ମାନେ ଗତକାଲିଠାରୁ ଏସବୁ ନିୟମ ପାଳନ କରାଯାଇଛି। ଅର୍ଦ୍ଧ ସହରାଞ୍ଚଳ, ଗ୍ରାମାଞ୍ଚଳ ଭିତ୍ତିରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହା ନକଲେ ଜୋରିମାନା ଲାଗିବ। ଜୋରିମାନା ରାଶି ଖାତାର ବର୍ଗ ଅନୁସାରେ ଭିନ୍ନ ରହିବ। ତ ସହର ଅଞ୍ଚଳରେ ଯାହାକି 5000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 2000 ଟଙ୍କା ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିପାରେ ବୋଲି ଏସବୁ ନିଷ୍ପତ୍ତି ନିଆଯାଇଛି, ମାନେ ଏପ୍ରିଲ 1ରୁ ଲାଗୁ ହୋଇଛି। ତ ଯେଉଁମାନେ ବି ଖାତା ଖୋଲିଛନ୍ତି, ଏମିତିକି SBI ଏବଂ PNB ଏବଂ BOB ଏବଂ କାନାଡ଼ା ୟୁନିୟନ ଯାହା ବି ଖୋଲିଛନ୍ତି, ମିନିମମ୍ଟା ଆପଣମାନେ 2000 ଟଙ୍କା ରଖନ୍ତୁ ଯଦି ଗାଁରୁ ବିଲଙ୍ଗ କରୁଛନ୍ତି ଏବଂ ସହରାଞ୍ଚଳ ଯଦି ଅଛନ୍ତି, ତାହେଲେ 5000 ଟଙ୍କା ରଖନ୍ତୁ। ନିହାତି ଭାବରେ ଆପଣମାନଙ୍କର ଆଉ କିଛି କଟିବ ନାହିଁ। ହେଲା, ତ ଇଏ ହେଉଛି ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାରେ ଏସବୁ କୋଶ୍ଚିନ୍ ପଚରାଯିବ। ଟୋକନ ଅନୁସାରେ ଧାନ କିଣିବା ନେଇକି ଶ୍ରୀ ଗଣେଶ୍ୱର ବେହେରା, ଯିଏକି କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛନ୍ତି, ତ ସେ ଯେହେତୁ ବିଧାୟକ ଅଛନ୍ତି, ତ ବିଧାନସଭାରେ ଏଇ ପ୍ରଶ୍ନଟି ପଚାରିବେ କାହାକୁ? ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ। କାହାକୁ? କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ତେବେ ଏହା ପ୍ରଶ୍ନ ପଚାରିବେ ଯେ ଚାଷୀମାନଙ୍କୁ ଇସ୍ୟୁ କରାଯାଇଥିବା ଟୋକନ ଅନୁସାରେ ସେମାନଙ୍କର ସମ୍ପୂର୍ଣ୍ଣ ଧାନ ସରକାର କିଣିବେ ବୋଲି ଘୋଷଣା କରିଥିବା ସତ୍ୟ କି? ଯଦି ହଁ, ତେବେ ରାଜ୍ୟରେ ଇସ୍ୟୁ ହୋଇଥିବା ସମସ୍ତ ଟୋକେନ୍ ମୁତାବକ ଧାନ ମଣ୍ଡି ଜରିଆରେ କିଣାଗଲେ ସମୁଦାୟ କେତେ ଲକ୍ଷ ଟନ୍ ହେବ? ଇତିମଧ୍ୟରେ ଯାହାକି ମାନେ ମାର୍ଚ୍ଚ 15, 2025 ସୁଦ୍ଧା ସମୁଦାୟ କେତେ ଟନ୍ କିଣା ସରିଛି? ଅବଶିଷ୍ଟ ଧାନ ଟୋକେନ୍ ଯାହାକି ମୁତାବକ କିଣିବାକୁ ସରକାର ଅତିରିକ୍ତ ଲକ୍ଷ୍ୟ ବଢ଼ାଇବେ କି? ଏହାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିବ, ଯାହାକି ବିଧାନସଭାରେ ଏହାର ଉତ୍ତର ଯାହା ଆସିବ। ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ଏହି ପ୍ରଶ୍ନଟି ବିଧାନସଭାରେ ନିହାତି ଭାବରେ ଉଠିବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଜିଲ୍ଲା ପରିଷଦର ଜୋନ୍ରେ ପ୍ରାଣୀ ଚିକିତ୍ସାଳୟ ଖୋଲିବାକୁ ନେଇକି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। କାରଣ ଏଇ କୋଶ୍ଚିନ୍ଟି ପଚାରିବେ ଶ୍ରୀ ସନାତନ ମହାକୁଡ଼, ଯିଏକି ସେଇ କେଉଁଝରରୁ ବିଲଙ୍ଗ କରୁଛନ୍ତି। ମୋହନ ମାଝୀ ଯେଉଁ କେଉଁଝରରୁ ବିଲଙ୍ଗ କରୁଛନ୍ତି, ସିଏ ବି ମଧ୍ୟ ସେଇ କେଉଁଝରରୁ ବିଲଙ୍ଗ କରୁଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଅନୁଗ୍ରହ କରିକି କହିବେ କି? ଦେଖନ୍ତୁ, ଯିଏ ବି ଅଛନ୍ତି ଗୋକୁଳାନନ୍ଦ ନାୟକ, ତ ସେ ହିଁ ଏଇ କୋଶ୍ଚିନ୍ର ଆନ୍ସର ଦେଇପାରିବେ। ତ ରାଜ୍ୟର ସେ କୋଶ୍ଚିନ୍ କ'ଣ ପଚାରୁଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। ରାଜ୍ୟର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ନେଇକି ପ୍ରାଣୀ ଚିକିତ୍ସାଳୟ ଖୋଲାଯାଇଥିବା ଏବଂ ଏଠାରେ ପ୍ରାଣୀ ଚିକିତ୍ସା ସମ୍ପଦରେ ସମସ୍ୟା ସୃଷ୍ଟି ହେଉଥିବା ପରିପ୍ରେକ୍ଷୀରେ ପ୍ରତ୍ୟେକ ସହରାଞ୍ଚଳରେ ପ୍ରାଣୀ ଚିକିତ୍ସାଳୟ ଖୋଲିବା ସହିତ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ୱାରି ବା ପ୍ରାଣୀ ଚିକିତ୍ସାଳୟ ଖୋଲିବାକୁ ସରକାର ପଦକ୍ଷେପ ଗ୍ରହଣ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। ତ ଏହାର ଉତ୍ତର ଗୋକୁଳାନନ୍ଦ ନାୟକ ଯେତେବେଳେ ଉତ୍ତର ଦେବେ, ଯାହା ବି ଉତ୍ତର ଆସିଲା ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ତ ଏସବୁ ଖୋଲାଗଲେ କେମିତି ହୁଅନ୍ତା, ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। କୁକୁଡ଼ା ପରିବହନ କରୁଥିବା ଯାନ ଉପରୁ ଟିକସ ଆଦାୟ ବନ୍ଦ କରିବାକୁ ନେଇକି ସରକାର ନିଷ୍ପତ୍ତି ନେବେ କି? ଏହାକୁ ନେଇକି ଯାହାକି ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ାର ବିଧାୟକ, ଯିଏକି ଦୀପାଲି ଦାସଙ୍କୁ ହରେଇକି ବିଧାୟକ ହୋଇଛନ୍ତି, ତ ସେ ହିଁ ପ୍ରଶ୍ନଟି ପଚାରିବେ ସମବାୟ ମନ୍ତ୍ରୀଙ୍କୁ। ତ ଏଇଠି ସମସ୍ତେ ଦେଖନ୍ତୁ, କୁକୁଡ଼ା ଏବଂ କୁକୁଡ଼ା ପରିବହନ କରୁଥିବା ଯାନ ଉପରୁ ନିୟନ୍ତ୍ରଣ ମାନେ ନିୟନ୍ତ୍ରିତ ବଜାର କମିଟି ଗୁଡ଼ିକ ଟିକସ ଆଦାୟ ବନ୍ଦ ନେଇ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇଛି କି? ଯଦି ହଁ, ତେବେ ଏ ସଂକ୍ରାନ୍ତୀୟ ତଥ୍ୟ ପ୍ରଦାନ କରିବା ସହିତ କେଉଁ ତାରିଖରେ କେଉଁମାନଙ୍କ ଉଦ୍ଦେଶ୍ୟରେ ଏହା ଜାରି ହେଉଛି, ସେ ସଂକ୍ରାନ୍ତରେ ସବିଶେଷ ସୂଚନା ପ୍ରଦାନ କରିବେ କି? ଏହାକୁ ନେଇକି ମଧ୍ୟ ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିବ। ଯେଉଁମାନେ କୁକୁଡ଼ା ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଯାହା ବି ଉତ୍ତର ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। କୃଷି ଏବଂ କୃଷକର ଉନ୍ନତି ପାଇଁ ଅନୁଦାନ ପ୍ରଦାନ କରିବାକୁ ନେଇକି ଶ୍ରୀ ସୌଭିକ ବିଶ୍ୱାଳ, ଚୌଦ୍ୱାର ବିଧାୟକ, ଯିଏକି ପ୍ରଶ୍ନ ପଚାରିବେ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀଙ୍କୁ। ତ କ'ଣ କୋଶ୍ଚିନ୍ କରିବେ ଦେଖନ୍ତୁ। ବିଗତ 3 ବର୍ଷ ମାନେ ବିଗତ 3 ବର୍ଷରେ କୃଷି ଏବଂ କୃଷକର ଉନ୍ନତି ପାଇଁ କଟକ ଜିଲ୍ଲାକୁ ଯୋଜନା ଏବଂ ଅଣଯୋଜନା ବାବଦରେ କେତେ ଅନୁଦାନ ପ୍ରଦାନ କରାଯାଇଥିବା ବେଳେ ଏହି ଅର୍ଥକୁ କେଉଁ କେଉଁ ପ୍ରକଳ୍ପ ବାବଦରେ ଯାହାକି ବିନିଯୋଗ ହୋଇଛି, ବିଶେଷ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ କାର୍ଯ୍ୟ ସମ୍ପାଦନ ହୋଇଛି, ତାହାର ପ୍ରକଳ୍ପ ୱାରି ବର୍ଷୱାରି ଖର୍ଚ୍ଚ ବିବରଣୀ ପ୍ରଦାନ କରିବାକୁ ନେଇକି ଏସବୁ ମଧ୍ୟ କୋଶ୍ଚିନ୍ ପଚାରିବେ। ଏହାର ଉତ୍ତର ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଇଏ ତ କୋଶ୍ଚିନ୍ ପଚାରିବେ, କିନ୍ତୁ କୋଶ୍ଚିନ୍ ସହିତ ଉତ୍ତର ଯେଉଁ ଆସିବ, ନିହାତି ଭାବରେ ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିବ, ନିହାତି ଭାବରେ ଆଗକୁ ଭିଡ଼ିଓରେ ଆଣିବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏଇଠି ଆପଣମାନଙ୍କୁ କହିଦେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆସିଛି, ଓଡ଼ିଶା ସରକାରଙ୍କ ତରଫରୁ General Administration and Public Grievance Department ତରଫରୁ 29 ମାର୍ଚ୍ଚ 2025ରେ ଗୋଟେ ନୋଟିଫିକେସନ୍ ଆସିଥିଲା। ତ ଏଇ ନୋଟିଫିକେସନ୍ଟା ହେଉଛି ଓଏଏସ୍ ଅଫିସର ମାନେ ଯେଉଁ ଅଛନ୍ତି, ତାଙ୍କୁ ଆଇଏଏସ୍କୁ ପାହ୍ୟା ଦିଆଯାଇଛି, ଯେଉଁଟାକି 30 ଜଣ ଓଏଏସ୍ ଅଫିସରଙ୍କୁ ଡାଇରେକ୍ଟ ଟ୍ରାନ୍ସଫର କରାଯାଇଛି। ତ ଏଇ ଯେଉଁ ପୋଷ୍ଟେଡ଼ ଯେଉଁ କରାଯାଇଛି ଆଇଏଏସ୍ ଅଫିସର ମାନେ ଆଇଏଏସ୍ ପାହ୍ୟାକୁ, ତ ଇଏ ହେଉଛି ସେଇ ଆନ୍ସରଟି, ମାନେ ଆନ୍ସର ତ ନାହିଁ, ଇଏ ହେଉଛି ସେଇ ନୋଟିସଟି। ଆପଣମାନେ ଚାହିଁଲେ ମଧ୍ୟ ଏଇ ନୋଟିସ୍ ଗୁଡ଼ାକ ଦେଖିପାରିବେ। ତ ୟାର ଅଫିସିଆଲ ୱେବସାଇଟ୍କୁ ଗଲେ ମଧ୍ୟ ୟାର ନୋଟିସ୍ ଦେଖିପାରିବେ କିମ୍ବା ଏଥିରେ ଯେତିକି ଅଛି ସ୍କ୍ରିନସଟ୍ ମାରିପାରିବେ। ଏଇ ଯେଉଁ ଯେତିକି କହିଲି, Government of Odisha General Administration and Public Grievance Department ତରଫରୁ ଯେଉଁ ଏଇ ନୋଟିସଟି ଜାରି ହୋଇଛି, ୟାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଗଲେ ମଧ୍ୟ ୟାର ପୁରା ଡାଇରେକ୍ଟ କୋଶ୍ଚିନ୍ ମାନେ ୟାର ଯେଉଁ ନୋଟିସଟି ପାଇପାରିବେ। ତ ଏବେ ଯେଉଁମାନେ ବି ଦେଖିବା କଥା, ଏଥିରେ ଦେଖିପାରିବେ, ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, ମୁଁ ଗୋଟିଏ କହିଦେଉଛି, ଆଉ ସବୁ ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଶ୍ରୀ ମୃଣାଲ କଣ୍ଟି ଦାସ, ଯିଏକି ଓଏଏସ୍ ଅଫିସର, ସେ ଆଡ଼ିସନାଲ୍ ଡିରେକ୍ଟର ଥିଲେ। ବର୍ତ୍ତମାନ ପାଇଁ ତାଙ୍କୁ କମିଶନରେଟ୍ ଏଇଠି ସିଏଚ୍ଏସ୍ସିକୁ ପଠାଯାଇଛି, ଏଇଠି ଫରେନ୍ ସର୍ଭିସ୍ ଟର୍ମକୁ ପଠାଯାଇଛି। ତ ୟାର ଯେଉଁ ଯେତିକି ବି ରହିଛି, ହାୟର ସେକେଣ୍ଡାରୀକୁ ପୋଷ୍ଟେଡ଼ କରାଯାଇଛି। ଦେଖିପାରୁଥିବେ, Chairman Council of Higher Secondary ସେ ବର୍ତ୍ତମାନ ପାଇଁ ହେବେ ବୋଲି ଯାହାକି ସୂଚନା ମିଳୁଛି। ଏଇଠି ଦେଖନ୍ତୁ, Chairman Council of Secondary Education। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଶ୍ରୀ ମୃଣାଲ କଣ୍ଟି ଦାସ ହେଲା। ସମସ୍ତେ ଏଇଠି ଦେଖିପାରୁଥିବେ, ଆଇଏଏସ୍ ପାଇଙ୍କୁ ତାଙ୍କୁ ଯାହାକି ପୋଷ୍ଟେଡ଼ କରାଯାଇଛି। ତ ଇଏ ହେଉଛି ସେଇ ନୋଟିସଟି, ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଯେଉଁମାନଙ୍କର ଇଚ୍ଛା, ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ୟେସ୍ ଲେଖିଦେବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଇପିଏଫ୍ରୁ 5 ଲକ୍ଷ ଉଠାଇ ହେବ। ଯାହାକି ଆଗରୁ ଯେଉଁ ଲକ୍ଷେ ଟଙ୍କା ଥିଲା, ବର୍ତ୍ତମାନ ପାଇଁ 5 ଲକ୍ଷ ଟଙ୍କା ଉଠାଇ ହେବ। ଏହାକୁ ନେଇକି ପ୍ରକୃତରେ ରିପୋର୍ଟଟି ପ୍ରକାଶ ପାଇଛି ସମ୍ବାଦ ପେପରରେ। ଦେଖନ୍ତୁ, ରିପୋର୍ଟଟି କ'ଣ ରହିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ ଏହାର ସଦସ୍ୟମାନଙ୍କ ଲାଗି ଉଠାଣ ସୀମାରେ 5 ଗୁଣା ସୀମାକୁ ବୃଦ୍ଧି କରାଯାଇଛି ଏବଂ 5 ଲକ୍ଷକୁ ବଢ଼ାଯାଇଛି। ମାନେ କୁହାଯାଉଛି, ଯେଉଁମାନେ ଅଛନ୍ତି ଇପିଏଫ୍ ଧାରୀ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଏହି ପ୍ରସ୍ତାବକୁ କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରାଳୟ ସଚିବ ଯିଏକି ସୁମିତା ଦେଓରା ଅନୁମୋଦନ ଦେଇଥିବା ସୂଚନା ମିଳିଛି। ତେବେ ଏଥିରେ କେତେ ଲୋକ ଉପକୃତ ହେବେ? ଦେଖନ୍ତୁ, 7 କୋଟିରୁ ଅଧିକ ଲୋକ ଉପକୃତ ହେବେ, ମାନେ ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁଟାକି 5 ଲକ୍ଷ ଟଙ୍କାରୁ ଅଧିକ ଉଠାଇ ପାରିବେ। ଏହାପରେ ବିଭିନ୍ନ ପର୍ଯ୍ୟାୟରେ ସେଥିରେ ଶିକ୍ଷା, ବିବାହ ଏବଂ ଘର ତିଆରି ଖର୍ଚ୍ଚକୁ ଯୋଡ଼ାଯାଇଥିଲା। 2024 ମେରେ ଇପିଏଫ୍ଓ ପକ୍ଷରୁ ଉଠାଣ ସୀମାକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା କରାଯାଇଥିଲା। ବର୍ତ୍ତମାନ ପାଇଁ 5 ଲକ୍ଷ ଟଙ୍କାକୁ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ମାର୍ଚ୍ଚ 6 ସୁଦ୍ଧା 216 କୋଟି ସ୍ୱୟଂକ୍ରିୟ ଦାବି ସମାଧାନ କରି ଇପିଏଫ୍ଓ ରେକର୍ଡ କରିଛି। 2023-24 ଆର୍ଥିକ ବର୍ଷରେ ଏଠି ଦେଖାଯାଉନଥିବ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ଯେଉଁଟା ଯେଉଁଟା ମେନ୍ ପଏଣ୍ଟ। ଏଠି ଦେଖିପାରୁଥିବେ, ସ୍ୱୟଂକ୍ରିୟ ଉଠାଣ ସୀମା 5 ଗୁଣା ବଢ଼ିଲା, ମାନେ 1 ଲକ୍ଷରୁ 5 ଗୁଣା, ମାନେ 5 ଲକ୍ଷ ଟଙ୍କା ବଢ଼ିଲା। ଜୁନ୍ ସୁଦ୍ଧା ୟୁପିଆଇ ସେବା ହେଲା। ଜୁନ୍ ସୁଦ୍ଧା ୟୁପିଆଇ ସେବା, ଯେଉଁମାନେ ବି ଇପିଏଫ୍ ଟଙ୍କା ଉଠେଇବେ, ତ ସେମାନେ ୟୁପିଆଇ ଦ୍ୱାରା ଉଠେଇ ପାରିବେ ବୋଲି ଯାହାକି ସୂଚନା ମିଳିଛି। ତ ଏଥିରେ କୁହାଯାଉଛି, ଖୁବ୍ ଶୀଘ୍ର ଇପିଏଫ୍ ଏହାର ବ୍ୟବସ୍ଥା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଆଣିବ ବୋଲି ଯାହାକି ସୂଚନା ରହିଛି। ମାନେ ୟୁପିଆଇ ଦ୍ୱାରା ଆପଣମାନେ ଟଙ୍କା ଉଠାଇ ପାରିବେ। ଦେଖନ୍ତୁ, ପ୍ରସ୍ତାବକୁ ଯେଉଁ ଦିଆଯାଇଥିଲା, ତ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଏନ୍ପିସିଆଇ ମଞ୍ଜୁର କରିଛନ୍ତି। ଚଳିତ ବର୍ଷ ମେ କିମ୍ବା ଜୁନ୍ ମାସ ସୁଦ୍ଧା ତା ସଦସ୍ୟମାନଙ୍କ ଲାଗି ଉପଲବ୍ଧ ହେବ ବୋଲି ଯାହାକି ସୂଚନା ରହିଛି। ତେବେ ଏହି ନିଷ୍ପତ୍ତିକି ନେଇକି, ସରକାରଙ୍କର ଏଭଳି ନିଷ୍ପତ୍ତିକି ନେଇକି ଆପଣମାନେ କେତେ ସହମତ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ କେତେ ସହଯୋଗ ସୁବିଧା ହେବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ନିର୍ମଳା ସୀତାରମଣ ଯେଉଁ ବଜେଟରେ ଯାହା ବି ଘୋଷଣା କରିଥିଲେ, ବର୍ତ୍ତମାନ ପାଇଁ ୟୁପିଏସ୍ ପ୍ରଥମେ କିଏ ଘୋଷଣା କଲେ? ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ଘୋଷଣା କଲେ। ତାପରେ ୟୁପିଏସ୍କୁ ନେଇକି କେନ୍ଦ୍ରରେ ଯେଉଁ କେନ୍ଦ୍ର ବଜେଟରେ ମଧ୍ୟ ଘୋଷଣା ହେଲା, ଯେଉଁଟାକି ଏପ୍ରିଲ ସୁଦ୍ଧା ଲାଗୁ ହେବ ବୋଲି କୁହାଯାଇଥିଲା, କିନ୍ତୁ ଲାଗୁ ହେଲା।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ଲାଗୁ ହେଲା, ତାର ରିପୋର୍ଟଟି କ'ଣ ରହିଛି। ଯେଉଁ ଲାଗୁ ହେଲା ପରେ ଏଇଠି ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିଦେଉଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି, ମାନେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯାହା କେନ୍ଦ୍ରୀୟ କର୍ମଚାରୀଙ୍କୁ ନିଶ୍ଚିତ ପେନ୍ସନ୍ ପ୍ରଦାନ କରିବ। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ଯୋଜନା ପାଇଁ 1 ଏପ୍ରିଲରୁ ଅନଲାଇନରେ ଆବେଦନ କରିପାରିବେ। ବର୍ତ୍ତମାନ ପାଇଁ 1ରୁ ଷ୍ଟାର୍ଟ ହୋଇଛି। ଆଜି ତ 2 ତାରିଖ, ମାନେ ଗୋଟିଏ ଦିନ ମାତ୍ର ଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଯଦି ଜଣେ କର୍ମଚାରୀ, ଭଲ ଭାବରେ ବୁଝନ୍ତୁ, ଯଦି ଜଣେ କର୍ମଚାରୀ ୟୁପିଏସ୍ ଅଧୀନରେ ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ଫର୍ମ ପୂରଣ କରି ଆବେଦନ କରିବାକୁ ପଡ଼ିବ। ଯଦି କେହି ୟୁପିଏସ୍ ବାଛିବାକୁ ଚାହାନ୍ତି ନାହିଁ, ତେବେ ସେ ଏନ୍ପିଏସ୍ ବା ଜାତୀୟ ପେନ୍ସନ୍ ଯୋଜନା ବାଛିପାରିବେ। ତ ଆପଣମାନଙ୍କ ପାଇଁ ଦୁଇଟି ଅପସନ୍ ରହିବ, ଯେଉଁଟାକି ୟୁପିଏସ୍ ଏବଂ ଏନ୍ପିଏସ୍। ଏଇ ଦୁଇଟାକ ଭିତରୁ ଯେଉଁଟା ହେଲେ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ହୁଏତ ଏଇଟା ବାଛିପାରିବେ, ନଚେତ ଏଇଟା ବି ବାଛିପାରିବେ। ତ ଆପଣମାନଙ୍କ ଅନୁସାରେ, ଆପଣମାନଙ୍କ ହାତରେ ହିଁ ଚାବିକାଠି। ଯେଉଁଟା ହେଲେ ଆପଣମାନେ ଯେଉଁ ତାଲାଟାକୁ ଚାହିଁଲେ ବି ଖୋଲି ପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ୟୁପିଏସ୍ କିମ୍ବା ଏନ୍ପିଏସ୍ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ। ତ ଏଥିରେ ଯେଉଁ ଉପକୃତ ହେବାକୁ ଯାଉଛନ୍ତି, ବଜେଟରେ ଯାହା ବି ନିଷ୍ପତ୍ତି ହୋଇଛି, ତ 23 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ତ ୟୁପିଏସ୍ ବାଛିଥିବା କର୍ମଚାରୀଙ୍କ ମୂଳ ଦରମା ଦେଖନ୍ତୁ, ଆପଣମାନଙ୍କର ଯଦି ୟୁପିଏସ୍ ଯଦି ବି କେଉଁ କର୍ମଚାରୀ ଯଦି ବାଛନ୍ତି, ତାହେଲେ ଆପଣମାନେ ଏଇଟାକୁ ଭଲ ଭାବରେ ବୁଝନ୍ତୁ। କାରଣ ୟୁପିଏସ୍ ଯେଉଁମାନେ ବାଛୁଛନ୍ତି, ତ ସେମାନଙ୍କର ମୂଳ ଦରମା ଯେତିକି ଥିବ, ତ ମହଙ୍ଗା ଭତ୍ତାର ଅତିରିକ୍ତ 8.5% ସରକାର ଯୋଗଦାନ କରିବେ ବୋଲି ଯାହାକି ସୂଚନା ରହିଛି। ହେଲା, ସମସ୍ତେ ବୁଝିଗଲେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏହି ଯୋଜନା ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ ଯାହାକି ମାସିକ 10,000 ଟଙ୍କା ହେବ। କିନ୍ତୁ ଏଥିପାଇଁ ଜଣକୁ ଅତି କମରେ 10 ବର୍ଷ ଚାକିରି କରିବାକୁ ପଡ଼ିବ ବୋଲି ଯାହାକି ସୂଚନା ରହିଛି। ଯେଉଁମାନେ 10 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ମାନେ ୟୁପିଏସ୍ ଯେଉଁମାନେ ବାଛୁଛନ୍ତି, ତ ଯେଉଁମାନେ 10 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ଉପଯୋଗ ହେବ। ଆଉ ଯେଉଁମାନେ 25 ବର୍ଷ ଚାକିରି କରୁଛନ୍ତି, ମାନେ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କ ପାଇଁ 50% ଲାଗୁ ହେବ। ଆଉ ଯଦି ବି କେଉଁ କର୍ମଚାରୀଙ୍କର ଅଚାନକର ମୃତ୍ୟୁ ହୋଇଯାଏ, ତାହେଲେ ଆପଣମାନଙ୍କ ପରିବାରକୁ 60% ପେନ୍ସନ୍ ମିଳିବ ବୋଲି ଘୋଷଣା କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଆଗ ରିପୋର୍ଟ ଗୁଡ଼ିକ ଦେଖିପାରିବେ। ବିଭିନ୍ନ ନ୍ୟାସନାଲ୍ ନ୍ୟୁଜ୍ ହେଉ କିମ୍ବା ତାର ଯେଉଁ ନୋଟିସ୍ ହେଉ କିମ୍ବା ବଜେଟ୍ ଅଧିବେଶନରେ ଘୋଷଣା ହେଉ, ଆପଣମାନେ ସବୁକିଛି ଚାହିଁଲେ ଦେଖିପାରିବେ, ମୁଁ ଯଦି ଭୁଲ କହୁଥାଏ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଥିଲା। ଏବେ ବର୍ତ୍ତମାନ ପାଇଁ ୟୁପିଏସ୍ ଲାଗୁ ହୋଇଗଲା। ତ ଆପଣମାନଙ୍କ ହାତରେ ହିଁ ସବୁକିଛି। ତ ୟୁପିଏସ୍ ବାଛିବେ ନା ଏନ୍ପିଏସ୍ ବାଛିବେ, ନିହାତି ଭାବରେ ଆପଣମାନଙ୍କ ପାଇଁ ଯେଉଁଟା ବି ଭଲ ହେବ, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ 12ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।